ଉଚ୍ଚ ନ୍ୟାୟାଳୟ ଆଉ ଓଡ଼ିଶା ହାଇକୋର୍ଟ ତାକୁ 21 ତାରିଖ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦେଇଥିଲା ଗତ ମାସରେ। ତାକୁ ହିୟରିଂ ହେଇକି ଫର୍ଦର 11 ତାରିଖ ଫର୍ଦର ହିୟରିଂ ହେଲା। ଆମେ ସବୁ ଆମ ପକ୍ଷ ରାଖିଲୁ। ଆମ ସମ୍ପୂର୍ଣ୍ଣ ପକ୍ଷ ରାଖିଲା ବେଳେ ସେ ଆମର ଦଲିଲରେ ସନ୍ତୁଷ୍ଟ ହେଇକେ ୟାକୁ ୱିଡ୍ର କରିଦେଇଛନ୍ତି ଆଜି। ଆଚ୍ଛା, ଆମେ ଫର୍ଦର ଦେଖିଲୁ ଯେ ରାଜାଙ୍କର ଯେତେ ତାଙ୍କର ବିଜନେସ୍ ଅଛି, ସେ ତାଙ୍କର ଚାରିଟା ଫର୍ମ କରିଛନ୍ତି: ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟିଂ, ଶଙ୍କର ରୋଡୱେଜ ଏବଂ ଶଙ୍କର ପ୍ରୋଜେକ୍ଟ। ସେଥିରେ ତାଙ୍କର ବିଭିନ୍ନ ଗାଡ଼ି ତାଡ଼ି ସବୁ ଆଡ଼େ ଚାଲିଛି। ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଏଇ ଯେତେ ଆମର ଇନଭେଷ୍ଟିଗେସନରେ ଆସିଛି, ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ର କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି, ଆମେ ଗୁଡ଼ା ଜିନିଷରେ ପଚରା ପଚରି କରିଛୁ और ସେ ପଚରା ପଚରି ବେସିସରେ ତାକୁ ଆଜି ଆରେଷ୍ଟ କରାଯିବ। ଫର୍ଦର ଆମେ ଏ ମଝିରେ ଯେ ଆମେ ତଦନ୍ତ କଲୁ, ତାଙ୍କର 42ଟା ବଡ଼ ଗାଡ଼ି ଆମେ ସିଜ୍ କରିଛୁ, ଦୁଇଟା ପ୍ରାଇଭେଟ ପ୍ୟାସେଞ୍ଜର ଭେହିକିଲ୍ ଆଉ 40ଟା ବଡ଼ ହାଇୱା, ଗୁଡ୍ସ କ୍ୟାରିୟର ଏଟସେଟ୍ରା। ଦୁଇଟା ତାଙ୍କର ସ୍କ୍ରିନିଂ ପ୍ଲାଣ୍ଟ କେଉଁଝରରେ ସିଜ୍ କରାହେଇଛି। ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ, ସେଥିରେ 25 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଟୋଟାଲ ଫ୍ରୋଜେନ୍ ଅଛି ବ୍ୟାଙ୍କରେ। ବର୍ତ୍ତମାନ ଫର୍ଦର ଇଣ୍ଟ୍ରୋଗେସନ ତାଙ୍କର ଚାଲିଛି और ଇଣ୍ଟ୍ରୋଗେସନ ବେସିସରେ ଆମେ और ତଥ୍ୟ ପାଇପାରିବା। ତାଙ୍କର ପଛରେ और କିଏ ଲୋକ ଅଛନ୍ତି, କ'ଣ ଅଛନ୍ତି, ସେସବୁ ବିଷୟରେ ବି ଆମକୁ ଜାନକାରୀ ମିଳିପାରେ। ଫର୍ଦର ଯେତେବେଳେ ବି ଆମକୁ ଯାହା କିଛି ସୂଚନା ମିଳିବ, ଆମେ ଆପଣମାନଙ୍କୁ ନିଶ୍ଚୟ ସୂଚନା ଦେବୁ। ଆପଣମାନେ, ମୁଁ ଦେଖୁଥିଲି ମିଡ଼ିଆର କିଛି ଦିନ ହେଲା ବହୁତ ଏଇ ଜିନିଷକୁ ହାଇଲାଇଟ୍ କରୁଥିଲେ। ସମାଜର ଏଇଟା ଗୋଟେ ଜିନିଷ ହେଲେ ସମସ୍ତଙ୍କ କନସର୍ନ, ଆପଣମାନେ କନସର୍ନ ଏଇଟା ଦେଖେଇଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଅଟକ ନା ବର୍ତ୍ତମାନ ଆରେଷ୍ଟ ହେଇଗଲେ?
ତାଙ୍କର ଗିରଫ ହେଇଛନ୍ତି ସାର୍?
ଆଗରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଗିରଫ ହେଇଛନ୍ତି।
ସାର୍, ଯୋଉ ପାଞ୍ଚ ଜଣ ବର୍ତ୍ତମାନ ଆସିଥିଲେ ଆଣ୍ଟିସିପେଟ୍, ଯୋଉ ତିନି ଜଣଙ୍କ ନାଁ କହିଲେ, ସଦାଶିବ ସାମଲ, ସମୀର ଜେନା ଆଉ ଚକ୍ର।
ବାକି ସେ ତିନି ଜଣ କେ ବି ନାଇଁ, ବର୍ତ୍ତମାନ ସେମାନେ ଆଟାକ୍ ହେଇନାହାନ୍ତି।
ତିନି ଜଣଙ୍କୁ ବର୍ତ୍ତମାନ ଅଟକ ନା arrest?
ଆଜି ଶଙ୍କର ଚକ୍ର ଆରେଷ୍ଟ ହେଇଛନ୍ତି।
କେବଳ ଚକ୍ର। ଚକ୍ର arrest।
ମାନେ ତାକୁ ବର୍ତ୍ତମାନ ଆମେ ପଚରା ପଚରି କରିଛୁ, ଅଟକ ରାଖିଛୁ। ପଚରା ପଚରି କରିକେ ଯେହେତୁ ତାଙ୍କର ବିରୁଦ୍ଧରେ ପ୍ରମାଣ ଅଛି, ଆମେ ଆକ୍ସନ ନେବୁ।
ଅନ୍ୟମାନଙ୍କୁ ଖୋଜା?
ଅନ୍ୟମାନେ ତିନି ମାନଙ୍କୁ ଆଉ ବର୍ତ୍ତମାନ ଏହାପରେ ସେ ତିନି ଜଣଙ୍କର ବି ଆମେ ତାକୁ ଖୋଜିବୁ।
ଆପାତତଃ ଏଇ ଯୋଉ ତିନି ଜଣଙ୍କ ବିରୁଦ୍ଧରେ, ଚକ୍ର, ସମୀର ଜେନା ଏବଂ ସଦାଶିବ ସାମଲ, ଏଇ ତିନି ଜଣଙ୍କର ଆପାତତଃ ପ୍ରମାଣ ଅଛି?
ହଁ, ଆମର ଯାହା ଯେ ତିନି ଜଣ ନାମ ମୁଁ କହିଲି, ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା, ଏ ତିନି ଜଣ ସେ ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ଯେ ଟଙ୍କା ବାହାର କରାହେଇଛି, ଏ ତିନି ଜଣଙ୍କ ହିଁ ନେଇଛନ୍ତି। ତ ସେଥିପାଇଁ ଆମେ ତାକୁ ଗୋଟେ ଅବସର ଦେବୁ ଯେ ଏକ୍ସପ୍ଲେନ୍ କରନ୍ତୁ। ଆଉ କିଛି ଭିଣ୍ଡିକ୍ଟିଭନେସ୍ ନାହିଁ ଆପଣଙ୍କର। ଯଦି ଆପଣ ପଇସା ନେଇଛନ୍ତି, ଆମକୁ ସୂଚନା ମିଳିଲା କିଛି କାମ କରାହେଇନି, ଆପଣ କହୁଛନ୍ତି କାଗଜ କରିଛନ୍ତି, ତ ପ୍ରୋଜେକ୍ଟ ରିପୋର୍ଟ ଥିବ, ଯାହା ଥିବ ସବୁ ଦେଖାନ୍ତୁ, ଆମେ ସେଇ ହିସାବରେ ନିର୍ଣ୍ଣୟ ନେବୁ।
ସାର୍, ତାହେଲେ ଟିଲ୍ ନାଉ କେତେ ଜଣ ଆରେଷ୍ଟ?
ଟିଲ୍ ନାଉ ତିନି ଜଣ। ଆଜି ଦୁଇ ଜଣ ଆଗରୁ ଆମେ ଆରେଷ୍ଟ ହେଇଛନ୍ତି। ଆଜି ରାଜାକୁ ଆମେ ଅଟକ ରାଖିଛୁ, ସେ ଆରେଷ୍ଟ ହେବେ, ହଁ, ଆପଣ କହିପାରିବେ। ଆଉ ତିନି ଜଣ ଆଉ ଆସାମୀ ଯେ ନାମ ମୁଁ କହିଲି, ତାଙ୍କ ଆମ ଲାଗୁଛି ଯେ ସେ ତିନି ଜଣର ବି ବିରୁଦ୍ଧରେ ଆମ ପାଖରେ ପ୍ରମାଣ ଆସିବ। ଆମେ ସେମାନଙ୍କୁ ପୁଣି ଆଗରୁ ତାଙ୍କର ଜିରଫ କରାହେଇଛି, ପୁଣି ସେମାନଙ୍କୁ ଜିରଫ ପାଇଁ ଡାକିବୁ। ଠିକ ଅଛି, thank you.